ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା ସୁଭଦ୍ରା ଯୋଜନାକୁ ନେଇ କେତୋଟି ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ ହେବା 2 ବର୍ଷ ପୂର୍ବରୁ ମହିଳାଙ୍କୁ ଖୁସି ଖବର ଦେଲେ ସରକାର। ଏଣିକି ସରକାର ପୁଣି ମହିଳାମାନଙ୍କୁ ଦେଲେ ଖୁସି ଉପରେ ଡବଲ ଖୁସି। ସୁଭଦ୍ରା ଯୋଜନା ଟଙ୍କା ରଜ ପୂର୍ବରୁ ମହିଳାଙ୍କ ଖାତାରେ ହେବ ଜମା। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ନୂଆ ପୁରୁଣା ସମସ୍ତେ ପାଇବେ 10,000 ଟଙ୍କା। ଯେଉଁ ମହିଳାଙ୍କର ଏପର୍ଯ୍ୟନ୍ତ 1 ଟଙ୍କା ବି ଆସିନାହିଁ, କେମିତି ପାଇବେ ସୁଭଦ୍ରା ଟଙ୍କା? ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାନ୍ତୁ। ସାରା ଓଡ଼ିଶାରେ ସମସ୍ତ ମହିଳା କିପରି ସୁଭଦ୍ରା ଯୋଜନାରେ ଉପକୃତ ହେବେ, ଏନେଇ ଦିନରାତି ପ୍ରୟାସ କରୁଛନ୍ତି ବିଜେପି ସରକାର। ଯେଉଁ ମହିଳାମାନଙ୍କ ବୟସ 18 ବର୍ଷ ହୋଇଗଲାଣି, ସେମାନେ ବି ଏହି ଯୋଜନାରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ପଇସା ପାଇପାରିବେ। ପ୍ରଭାତୀ ପରିଡ଼ା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେହି ଯୋଜନା ମାଧ୍ୟମରେ ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଆଗକୁ ଆସୁଛି ମହିଳାମାନଙ୍କର ପ୍ରିୟ ପର୍ବ ରଜ ପର୍ବ, ଯାହାକୁ ନେଇ ପୁଣି ରଜ ଖର୍ଚ୍ଚ ସୁଭଦ୍ରା ଯୋଜନା ଉଠାଇବ ବୋଲି ଚର୍ଚ୍ଚା ଚାଲିଛି। ମାର୍ଚ୍ଚ 8 ତାରିଖ ମହିଳା ଅନ୍ତର୍ଜାତୀୟ ଦିବସରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ଏବେ କିନ୍ତୁ ପଞ୍ଚମ କିସ୍ତି ଆସିବା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ଭିତରେ ଆହୁରି ଅନେକ ମହିଳା ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳି ଯାଇଥିବା ହିତାଧିକାରୀଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁ ସୁଯୋଗ ମାଧ୍ୟମରେ ହିତାଧିକାରୀମାନେ ସମସ୍ତ କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ବର୍ତ୍ତମାନ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ଫର୍ମ ଆବେଦନ କରିପାରିବେ, ଯାହାଫଳରେ କି ଆପଣ ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ତା ସମସ୍ତ ଫର୍ମରେ ସଠିକ୍ ତଥ୍ୟ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ KYC update କରିନିଅନ୍ତୁ। ତେବେ ଅନଲାଇନ୍ ମଧ୍ୟ ଫର୍ମ ପୂରଣ କରି ଟଙ୍କା ପାଇପାରିବେ। ଯେଉଁ ଆଶାବାଦୀ ମହିଳାମାନେ ଏବେ ଏବେ ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରଜ ପୂର୍ବରୁ ସେମାନଙ୍କ ଟଙ୍କା ମିଳିଯିବ। ଏଯାବତ୍ ରଜ ପୂର୍ବରୁ ସୁଭଦ୍ରା ଟଙ୍କା ମିଳିବା ନେଇ ସେମିତି କିଛି ଖବର ଆସିନାହିଁ। ଯାହା ଆଲୋଚନା କରାଯାଇଛି କି ରଜ ପୂର୍ବରୁ ମହିଳାମାନଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। ଏନେଇ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।